ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁଖରେ ଥିବେ, ଆପଣଙ୍କ ପରିବାରର ସମସ୍ତେ ସୁସ୍ଥ ଥିବେ। ସକାଳୁ ସକାଳୁ ଠାକୁର ପୂଜା ସାରିଦେଇ ବସିଗଲି, କାରଣ କାଲି ମୋ ପୁଅ ତ ଛତିଶଗଡ଼ ପଳେଇଛି। ଏକା ଏକା ଘରେ ତ ଜମା ଭଲ ଲାଗୁନି। ଏପଟରେ ଦେଖିଲା ବେଳକୁ ଘରୁ ବାରମ୍ବାର ଫୋନ୍ ଆସୁଛି, ମା ଦେହ ଖରାପ, ମା ଦେହ ଖରାପ। ଏଇ ସପ୍ତାହ ଯାକର ବ୍ଲଗ୍ ମୁଁ ଗୋଟେ ଥରରେ ପକେଇଛି। ଦେଖନ୍ତୁ, ପୂର୍ବଦିନ ରାତିରେ ମୋ ମା ମୋ ବାବାଙ୍କୁ ଡାକିକିନା କ'ଣ କହୁଛି।
ବାପା।
କଣ କହୁଛୁ?
ସେ କହୁଛି, ବେଶୀ ଖର୍ଚ୍ଚ କରିବୁନି, ବେଶୀ ଖର୍ଚ୍ଚ କରିବୁନି, କାହାରି କଥା ଶୁଣିବୁନି, ଯେତିକି ପାରିବୁ ସେତିକି କରିବୁ, ବେଶୀ କରିବୁନି।
ମା ପରି ଦୁନିଆରେ କେହି ହେବେନି। ମୋ ଜେଜେମା ଦିନେ ବି ମୋ ବାପାଙ୍କ ପାଖରେ ବସେନି। ବାପା ଯଦି ଖାଉଥିବେ ନା, ମୋ ପୁଅ ଖାଇସାରୁ ମୁଁ ଖାଇବି। ଭଲ ମନ୍ଦ ଜିନିଷରେ ମୋ ବାପାଙ୍କ ସାମ୍ନାକୁ କେହି ଆସେନି ମୋ ଜେଜେମା। କିନ୍ତୁ ଆଜି ମୋ ବାପାଙ୍କୁ ଡାକିକିନା କହୁଛନ୍ତି, ବେଶୀ ଖର୍ଚ୍ଚ କରିବୁନି, କାହା କଥା ଶୁଣିବୁନି। ସତେ ଯେମିତି ସେ ଜାଣିପାରୁଥିଲା କାଲି ରାତି ଆଉ ତା ପାଇଁ ଆସିବନି। ସେ ସପ୍ତାହ ହେଲାଣି କିଛି ଖା ପିଆ କରୁନି, ଖାଇବା ପିଇବା ଟୋଟାଲି ଛାଡ଼ି ଦେଇଛି, ପାଣି ଖାଲି ପିଉଛି। ସେଥିପାଇଁ ଗାଁ ଲୋକମାନେ ସମସ୍ତେ କହିଲେ, ଆଉ ଦାନ ଦେଇଦିଅ, ଦାନ ଦେଇଦେବା ହେଲେ ଟିକେ ଠିକ୍ ହେଇଯିବେ ସିଏ। ସେଥିପାଇଁ ମୋ ବାପା ପୂର୍ବଦିନ ରାତିରେ ସେଠୁ ମା ପାଖରୁ ଉଠିକି ଆସିଲା ପରେ ମୋ ସାନବାପା ସାନମାନଙ୍କୁ ଫୋନ୍ କରିଥିଲେ। ସାନବାପା ସାନ ବୋଉ ହେରିକା ସକାଳୁ ସକାଳୁ ଆସିକିନା ପହଞ୍ଚିଲେ। ବୋଉ ଦାନ ଦେବା ବ୍ରାହ୍ମଣ ସବୁ ଠିକ୍ଠାକ୍ କରିକିନା ରଖିଥିଲେ। ବ୍ରାହ୍ମଣଙ୍କୁ ଡକେଇକିନା ଦାନ ପାଠ କରେଇଲେ। ସାନବାପା ସାନ ବୋଉ ଆଣିକିନା ମୋ ଜେଜେମାକୁ ବସେଇଲେ। ଯେ କିଏ ଜାଣିଥିଲା, ଦାନ ଦେବାର 2 ଘଣ୍ଟା ବି ବିତିଲାନି, ମୋ ଜେଜେମା ଚାଲିଗଲା। ସବୁ ଲୋକମାନେ କହିଲେ, ସେ ଅନେଇଥିଲେ ଦାନକୁ, ତମେମାନେ ଦାନ ଦେଇନଥିଲେ ବୋଲିକିନା କଷ୍ଟ ପାଉଥିଲେ, ଯାଇପାରୁନଥିଲେ। ଯିଏ ଯାହା ବି କହୁ, ମୋ ଜେଜେମା ତ ଚାଲିଗଲା। ଦାନ ଦେଇସାରିଲା ପରେ ସାନ ବୋଉର ଦେହ ଭଲ ନଥିଲା, ସେ ଟିକେ ଡକ୍ଟର ପାଖକୁ ପଳେଇଲା। ସାନବାପା ଆଉ ବାପା ଦୁଇ ଜଣ ଯାକ ବିଲକୁ ଗଲେ। ବୋଉ ଆଉ ମୋ ତଳ ଭାଉଜ ଘରେ ଥିଲେ। ବାରମ୍ବାର ମୋ ଜେଜେମା ଖାଲି ଡାକିଲା ବୋଉକୁ, ଆସିଲୁ ଟିକେ ଆଉଁସି ଦେଲୁ, ଆସିଲୁ ଟିକେ ଆଉଁସି ଦେଲୁ। ଆଉଁସିବା ପାଇଁକା ବୋଉ ଆସିଲା। ସେଠୁ ଟିକେ ସମୟ ପରେ କହିଲେ, ମୁଁ ଝାଡ଼ା ଯିବି। ଝାଡ଼ା ଯିବା ପାଇଁକା ମୋ ଭାଉଜ ସେଠୁ ତାକୁ ନେଇକିନା ଲାଟ୍ରିନ୍ରେ ବସେଇଲା। ବସେଇକିନା ମାନେ 2 ମିନିଟ୍ ହେଇନି, ଏମିତି ଧୀରେ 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 ମୋ ଜେଜେମା ହାତଟା ପଛକୁ ଦେଇକିନା ଯେମିତି ଡେରା ଦେଇକିନା ବସିଲା ଭଳିଆ ହେଲା, ଯେମିତି ଲାଟ୍ରିନ୍ ଭିତରେ ପଶିଗଲା ଭଳିଆ ହେଲା। ସେଠୁ ମୋ ଭାଉଜ ଜୋର ପାଟିରେ ଚିଲେଇନା ମୋ ବୋଉକୁ ଡାକିଲା, ବୋଉ ଜଲ୍ଦି ଦୌଡ଼ିକିନା ଆସ, ଠାକୁମାଙ୍କର କ'ଣ ହେଇଯାଉଛି। ବୋଉ ସେଠୁ ଆସିକି ଦେଖିଲା, ଆଉ ମାନେ ଦୁଇ ଜଣ ଘରେ ଆଉ କେହି ନାହାନ୍ତି ନା, ମୋ ବୋଉ ଆଉ ମୋ ସାନ ଭାଉଜ। ସେ ଦୁଇ ଜଣ ଯାକ ଟେକିକିନା ପୁଣି ଆଣିକିନା ମାଆକୁ ଶୁଆଇଦେଲେ। ଦୁଇ ଜଣ ଯାକ ପାଣି ଦେଇଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ମୋ ବାପା ଆଉ ମୋ ସାନ ବାପାକୁ ଫୋନ୍ କଲେ। ସେ ଦୁଇ ଜଣ ଯାକ ବି ଆସିକିନା ପାଣି ଦେଇଛନ୍ତି। ଆଉ ମୋ ଭାଇର ସେ କୁନି ପୁଅଟା, ସିଏ ଏକା ପାଣି ଦେଇଛି, ଆଉ କେହି ପାଣି ଦେଇପାରିନାହାନ୍ତି। ପାଞ୍ଚ ପାଞ୍ଚଟା ପୁଅ ଜନ୍ମ କରିଥିଲା, ଏତେ ନାତି ନାତୁଣୀ ଆମେ ଅଛୁ, କେହି ବି ପାଣି ଦେଇପାରିନୁ। ଦିନ 2ଟା 2:30 ବେଳକୁ ମୋ ଜେଜେମା ଚାଲିଗଲା। ସେଇଠୁ ବାକି ସାନ ବାପା ହେରିକା ସମସ୍ତେ ଆସିକି ପହଞ୍ଚିଲେ। ମୋତେ ବି ଫୋନ୍ ଆସିଲା 3ଟା ବେଳକୁ, ମୁଁ ବି ଯାଇକିନା ପହଞ୍ଚିଲି। ଆମେ ସବୁ ପହଞ୍ଚିଲା ବେଳକୁ ଅଲରେଡ଼ି ସନ୍ଧ୍ୟା ହେଇଯାଇଥିଲା, ମାନେ ସନ୍ଧ୍ୟା 5:30 6ଟା ପାଖାପାଖି ହେଇଯାଇଥିଲା। ମୋ ବାପା ଆସିକିନା ଯେଉଁଠି ଚାକିରି କରୁଥିଲେ, ଆମର ସେଇଠି ରହୁଛୁ, ସେଇଠୁ ଆମ ଗାଁଟା 5 କିଲୋମିଟର ପାଖାପାଖି। ସେ ରାତିରେ ସେଠୁ ସମସ୍ତେ ନେଇକିନା ଆମେ ଆମ ଗାଁକୁ ଗଲୁ। ଆମ ଘରର ରାଣୀ ଥିଲା ମୋ ଜେଜେମା, ତେଣୁକରି ଆମେ ତାକୁ ରାଣୀ ଭଳିଆ ନେଇକିନା ଗଲୁ। ବାଜା ସହିତ ବାଣ ଫୁଟେଇକିନା, ରାମ ନାମ ସତ୍ୟ ହେ ଆଉ ହରିବୋଲ କହିକିନା, ଯେମିତି ସତରେ ରାଣୀ ଯାଏ ତା ଘରକୁ, ସେମିତି ହିଁ ମୋ ଜେଜେମାକୁ ନେଇକିନା ଆମେମାନେ ଗାଁକୁ ଗଲୁ। ଏତେ ଜଣ ନାତି ନାତୁଣୀ, ଆମ ଘର ପରିବାର ମିଶିକିନା 32 ଜଣ। ମୋ ଜେଜେମାର ପାଞ୍ଚଟା ପୁଅ, ପାଞ୍ଚଟା ବୋହୂ, ସବୁ ପାଞ୍ଚ ପୁଅଙ୍କର ଛୁଆ ପିଲା ମିଶିକି ଆମେ 32 ଜଣ। ଯେମିତି ରାଣୀକି ନେଇକି ଯାଆନ୍ତି, ଆମେ ସେମିତି ମୋ ଜେଜେମାକୁ ନେଇକିନା 5 କିଲୋମିଟର ରାସ୍ତା ଚାଲି ଚାଲି ଗଲୁ, କିଛି ବି ଜଣାପଡ଼ିଲାନି। ଗାଁ ସାହି ଭାଇ ସମସ୍ତେ ଆସିଥିଲେ। ସମସ୍ତେ ନେଇକିନା ଆମ ଗାଁରେ ପହଞ୍ଚିଲୁ। ରାତି 10ଟା 10:30 ହେଇଯାଇଥିଲା। ନାତି ନାତୁଣୀ ଏତେ ଜଣ ଅଛନ୍ତି ଯେ ମାନେ ମୋ ସାନ ବାପା ବାପାମାନଙ୍କର ପାଳି ବି ପଡ଼ିଲାନି କାନ୍ଧ ଦେବା ପାଇଁକା। ଖାଲି ନିୟମ ହିସାବରେ ବୋଲିକିନା ଯାଇକିନା ଗାଁରେ ପହଞ୍ଚିଲା ପରେ ସେମାନେ କାନ୍ଧ ଦେଲେ। ମୋ ଭାଇମାନେ ତ ମୋ ମାଆକୁ ଯେମିତି ନେଲେ, ଯେମିତି ସତିକା ରାଣୀକି ତାଙ୍କ ମହଲକୁ ନେଉଛନ୍ତି। ଆମ ଗାଁ ମଶାଣିରେ ଯାଇକିନା ମୋ ଜେଜେମାର ଅନ୍ତିମ ସଂସ୍କାର କରାହେଲା। ପାଞ୍ଚ ପୁଅ ଭିତରୁ ସମସ୍ତେ କହିଲେ, ବଡ଼ ପୁଅ ବାପର ମୁଖ ଦେବାର ଅଧିକାର, ସାନ ପୁଅର ମା ମୁଖା ଦେବ। ସେଥିପାଇଁକା ମୋ ସାନ ସାନବାପା ଯିଏ, ସିଏ ମୋ ମାଆର ମୁଖା ଦେଲେ। କାରଣ ମୋ ଭାଇ କି ମୋ ମାଆ କହୁଥିଲା ମୁଖା ଦେବା ପାଇଁକା, ସେ ଦେଲେ ଦୁନିଆ କାମ କିଏ କରିବ, ଆଉ କିଏ କରିପାରିବେନି, ସେଥିପାଇଁକା ସିଏ ଦେଲାନି। ମୋ ମାଆର ଜୁଇ ଯେମିତି ଜଳିଲା, ସମସ୍ତେ କହିଲେ, ସତରେ ସେ କ'ଣ ଖାଇଥିଲା, ତା ଜୁଇ ଏମିତି ଜଳୁଛି। ରାତି ପାଇଲା, ଆମେମାନେ ପଳେଇ ଆସିଲୁ, କାରଣ ଝିଅର ଏକ୍ଜାମ୍ ଥିଲା। ମୁଁ ତା'ର ଡ୍ରେସ୍ ପତ୍ର ନେଇକିନା ବି ପଳେଇଥିଲି। ସେଇଠୁ ତାକୁ ରେଡ଼ି କରିକିନା ନେଇକି ପଳେଇ ଆସିଲି। ଆସିଲା ପରେ ଗାଡ଼ିରେ ସେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲା।
କୁଣ୍ଡା କୁଣ୍ଡି କରିସାରିକି ତାକୁ ସ୍କୁଲ ପାଖରେ ଛାଡ଼ି ଦେଇକି ପଳେଇ ଆସିଲି। ମୋତେ ବି ହଜବେଣ୍ଡ ଘରେ ଛାଡ଼ି ଦେଇକିନା ଅଫିସ୍ ପଳେଇଲେ। ତାପରେ ଗୋଟେ କପ୍ ଚା ଆଣିକିନା ମୁଁ ବସିଛି ପିଇବା ପାଇଁ। ମୁଁ ଜମା ପିଇ ପାରିଲିନି, ଖାଲି ମୋ ଜେଜେମା କଥା ମନେ ପଡ଼ିଲା। ବୁଢ଼ୀ ହେଇଯାଇଥିଲା, ହଁ ମୁଁ ମାନୁଛି, କିନ୍ତୁ ସିଏ ଏତେ ଆମକୁ ଭଲ ପାଏ, ତା ଭଲ ପାଇବା ତୁଳନାରେ କାହା ଭଲ ପାଇବା ହେବନି। ମୁଁ ଏତେ ମାନେ ମୁଁ ଘରେ ପୁଣି ଏକା, ମୋତେ ବହୁତ ମନେ ପଡ଼ିଲା। ମୁଁ ଆଉ ଜମା ନିଜକୁ ଧୈର୍ଯ୍ୟ ଧରିପାରିଲିନି, କାନ୍ଦି କାନ୍ଦି ମୋ ଦିନଟା ସାରା କଟିଲା। ଝିଅ ଏକ୍ଜାମ୍ରୁ ଆସିଲା ପରେ ତାର ଗୋଟେ କ'ଣ ମିଷ୍ଟେକ୍ କରିଥିଲା, ସେଥିପାଇଁକା ମମି ଆଉ ଟିକେ ଏଇଟା ମିଷ୍ଟେକ୍ ହେଇଛି କ'ଣ ହେଇଛି, ବୁକ୍ରୁ ଟିକେ ଚେକ୍ କରିବା। ସେଇଠୁ ଆମେ ମା ଝିଅ ମିଶିକିନା ବୁକ୍ରୁ ଚେକ୍ କରିଲୁ। ମନ ମେଜାଜ ତ ଭଲ ଲାଗୁନଥାଏ, କାରଣ ଏଇ ବ୍ଲଗ୍ରେ ମୁଁ ଗୋଟିଏ ବ୍ଲଗ୍ରେ ଆପଣଙ୍କର 4-5 ଦିନର ମିଶେଇକିନା ପକେଇଛି, ତେଣୁକରି ବିଶେଷ କିଛି ଦେଖେଇ ପାରିନି ଆପଣମାନଙ୍କୁ। ଚେକ୍ କଲା ପରେ ତାର ଭୁଲ ଥିଲା ଅବଶ୍ୟ। ଛୁଆ ବି ତ କାଲିଠାରୁ କିଛି ପାଠ ପଢ଼ାପଢ଼ି କରିନି, ତାର ବି ଡିଷ୍ଟର୍ବ ଅଛି। 4 ଦିନ ପରେ ପୁଅ ଆସିଲା।
ମୋ ପୁଅ ଆସିଛି ଆଜି, ତାକୁ ସ୍କୁଲ ଆଣିବା ପାଇଁ ଯାଉଛି। ଏଇ ଗେଟଅପ୍ରେ ହିଁ ପଳେଇ ଆସିଛି ସକାଳୁ ସକାଳୁ ଉଠିକିନା। ମୁଁ ଆଜି ବ୍ରସ୍ ବି କରିନି, ଦେନ୍ ନାଇଟ୍ରେ ଗୋଟେ ଚୁନି ପକେଇକିନା ପଳେଇ ଆସିଛି। ମୁଁ ମନା କରିଥିଲି ଚେଞ୍ଜ କରିକିନା ଯାଏ, ଏବେ ଅତି ବଦମାସ ଲୋକ, କହିଲେ ଚାଲ ସେମିତି ଚାଲ। ଆଉ ଗୋଟେ ଦେଖୁନାହାନ୍ତି, ନାଇଟ୍ ଡ୍ରେସ୍ରେ ଆସିଛି ପାଠ ପଢ଼ୁ ପଢ଼ୁ। ଭାଇ ଆସିଛି, ଭାଇ ଆଣିବାକୁ ଚାଲ। ମୋ ଜେଜେମା ଏକ୍ସପାୟାର କରିଯାଇଛି। ମୋ ପୁଅକୁ ମୁଁ ଜଣେଇନି, କାରଣ ସେ ଯାଇଥିଲା ଯେହେତୁ ବାହାରକୁ, ତାକୁ ଜଣେଇଥିଲେ ତାକୁ ଭଲ ଲାଗିନଥାନ୍ତା, ସେଥିଲାଗି ତାକୁ ଜଣେଇନି। ମୁହଁ ଫୁହ ପୁରା ଫୁଲି ଯାଇଛି ଦେଖୁନାହାନ୍ତି, ଥଣ୍ଡା ଫଣ୍ଡା ହେଇକିନା ପୁରା ନଈରେ ଗାଧା ପାଧା କରିକି। ଚାଲନ୍ତୁ ଏବେ ଯାଇକି ତାକୁ ସ୍କୁଲ ପାଖରୁ ନେଇକି ଆସିବା। ବର୍ଷା ବି ହେଉଛି, ପ୍ରବଳ ଜୋରେ ବର୍ଷା ହେଉଛି ସକାଳୁ ଆଜି, ପୁରା ବର୍ଷା ଷ୍ଟାର୍ଟ ହେଇଯାଇଛି। ବାଜିଲା।
ମିରରଟା।
ହଁ, ସକାଳୁ ସକାଳୁ ବର୍ଷା ପୁରା ଷ୍ଟାର୍ଟ ଦେଖୁନାହାନ୍ତି। ଆଜି ସକାଳୁ ମାନେ 2 ଦିନ ହେଲାଣି ବର୍ଷା ଅଛି, ଲଘୁଚାପ ହେଇଛି ନା?
ଲଘୁଚାପ ସକାଶେ ବର୍ଷା ଆଉ।
ହଁ, ଲଘୁଚାପ ସକାଶେ ବର୍ଷା। ସକାଳୁ ସକାଳୁ ଦେଖନ୍ତୁ ଲିଙ୍ଗରାଜ ମନ୍ଦିର, ଆପଣମାନେ ଦର୍ଶନ କରନ୍ତୁ। କାଚଟା ଟିକେ ପୁରା ଇଏ ହେଇଗଲା। ହଁ, ଇଏ ଆମର ମ୍ୟୁନିସିପାଲିଟି ହସ୍ପିଟାଲ, ତା ସାଇଡ଼୍ରେ ଥିବା ମନ୍ଦିରର ଭିଉ ଆପଣମାନଙ୍କୁ ଦେଖାଉଛି। ବର୍ଷା ହେଇକିନା ସକାଳୁ ପୁରା ପାଗଟା ମସ୍ତ ଲାଗୁଛି ନା? ବର୍ଷା କେତେ ଜୋର ହେଉଛି ଦେଖିଲେ ନା ନାହିଁ ଆପଣମାନେ? ଆଉ ଆଜି ଆଉ ଗୋଟେ କଥା, ଆଜି ମୋ ହଜବେଣ୍ଡ ଅଫିସ୍ ଯାଇନାହାନ୍ତି, ୱାର୍କ ଫ୍ରମ୍ ହୋମ୍ କରିଛନ୍ତି। ଆଜି ଘରେ ରହିକିନା କାମ କରିବା ପାଇଁ ପ୍ରେସର ମୁଁ ଜମା ଦେଇନି, ସେ ନିଜ ତରଫରୁ କରିଛନ୍ତି। ହେଲା, ଥରେ ଖାଲି କହିଥିଲି।
ତ ଆମର ଫ୍ୟାସିଲିଟିଟା ଅଛି ଯେ ୱାର୍କ ଫ୍ରମ୍ ହୋମ୍ କରିହେବ। ତେଣୁକରି ଯେହେତୁ ମୁଁ ଆଇଟିରେ ଅଛି, ତ ଏ ଫ୍ୟାସିଲିଟିର ତ ପୁଣି ବେନିଫିଟ୍ ନେବା କଥା ନା, ଆଡ଼ଭାଣ୍ଟେଜ୍ ମୁଁ ନେଉଛି। ଆଉ ପାଗକୁ ଆଉ ଅଫିସ୍ ଯିବାକୁ ଇଚ୍ଛା ହେଲାନି, ତେଣୁକରି ୱାର୍କ ଫ୍ରମ୍ ହୋମ୍।
ଆଚ୍ଛା, ତାହେଲେ ମୋ ସ୍ୱାମୀ ଆଜି ପାଗ ଦେଖିକିନା ୱାର୍କ ଫ୍ରମ୍ ହୋମ୍ ମାରିଛନ୍ତି ନା? Very good. ଯେହେତୁ ଫ୍ୟାସିଲିଟିଟା ଅଛି ତ ୱାନ୍ ଡେ ନେଇ ହେବ, ମନ୍ଥରେ ଗୋଟେ ମନ୍ଥରେ ୱାନ୍ ଡେ ନେଇ ହେବ, ତ ସେଥିପାଇଁ ସେ ନେଇଛନ୍ତି। ଚାଲନ୍ତୁ ଅବିକା ଆଗକୁ ବଢ଼ିବା।
ହଁ।
ଭଲ ଭଲ ଦେଖିକିନା ଦିଅ। ସକାଳୁ ସକାଳୁ ଏଠି ମୁଁ ଶାଗ ପାଇଗଲି। ଚାଷ କଳମ। ଓହୋ, ଆଚ୍ଛା। ନାଇଁ, ଠିକ୍ ଅଛି, ଖାଇକି ଟେଷ୍ଟ କରିକି କହିବୁ ଆଉ। ନାଇଁ, କାକୁଡ଼ି ଅଛି। ଇଏ ଆମର ଆସିଗଲା ହିରୋ। ହଁ, ନାଇଁ, କଦଳୀ ଅଛି।
ଭିତରେ ପଛଟେ, ପୁରା ପଛଟେ।
ପରିବାପତ୍ର ଆଣିକିନା ଘରେ ପହଞ୍ଚିଗଲୁ। ଏଇଠି 15-20 ଦିନ ହେବ ଆମର ଆଇଁଷ ଆସୁନି ଘରକୁ, କାରଣ ଆମ ମାମୁଁ ଶ୍ୱଶୁର ଚାଲି ଯାଇଥିଲେ, ତାଙ୍କୁ ଆମେ ପାଳିଥିଲୁ। ପାଳିଲା ପରେ ମୋ ଜେଜେମା ଚାଲିଗଲା, ତାକୁ ବି ପୁଣି ପାଳିଲୁ। ତେଣୁକରି ଆଇଁଷ ଆସୁନି। ଆମ ସେପଟରେ ଅଛି, ଯଦି ବାହା ହେଇସାରିକିନା ପରଗୋତ୍ରୀ ହେଇଯାଇଛ, ତାହେଲେ ତମେ କେବଳ ଆଇଁଷ ପାଳିବ, ତମର ତେଲ ହଳଦୀ ବାରିବାର କିଛି ନାହିଁ। ସେଥିପାଇଁକା ବାପା କହିଲେ, ତୁ କେବଳ ଆଇଁଷ ପାଳିବୁ, ତେଲ ହଳଦୀ ସବୁ ଖାଇପାରିବୁ। ଆଉ ସେଇ ସମୟରେ ମୋ ପୁଅ ତ ଆସିକିନା ପହଞ୍ଚିଗଲା। ସିଏ ବି କହିଲା, ମମି, ଆଉ ମୁଁ ସେପଟେ ଖାଇବା ଜମା ବାଗ ଲାଗୁନଥିଲା, ଟିକେ ଚଟପଟିଆ କ'ଣ ଗୋଟେ ବନାଅ, ଖାଇବାକୁ ବହୁତ ଇଚ୍ଛା ହେଉଛି। ଇଚ୍ଛା ନଥିଲେ ବି ଛୁଆଙ୍କ ପାଇଁକା ତ ସବୁ ଜିନିଷ ବନେଇବାକୁ ପଡ଼ିବ ନା ନାହିଁ କହିଲେ ଆପଣମାନେ? ସେଇଠୁ ବାଇଗଣୀ ଟିକେ ଆଉ ପନିର ପକୋଡ଼ା ଟିକେ ରେଡ଼ି କରିଦେଲି। ଝିଅ ବି ଟ୍ୟୁସନ୍ରୁ ଆସିକିନା ପହଞ୍ଚିଗଲା, ଝିଅକୁ ଦେଇଦେଲି ଖାଇବା ପାଇଁକା। ନିଆଁ ପାଖରେ ଠିଆ ହେଇକି ମୋତେ ବି ବହୁତ ପୁରା ଅବାଗିଆ ଲାଗିଲାଣି। ସେଇଠୁ ସମସ୍ତଙ୍କୁ ବଢ଼ା ବଢ଼ି କରିକିନା ଖାଇବାକୁ ଦେଇଦେଲି। ଝିଅ ଆସିଯାଇଥିଲା ଟ୍ୟୁସନ୍ରୁ, ମୋ ହଜବେଣ୍ଡ ବି ଆସିଯାଇଥିଲେ ଅଫିସରୁ। ସେମାନଙ୍କୁ ଦେଲା ପରେ ସେଇ ସମୟରେ ବି ଆମର ରୀନା ନାନୀ ଆସିକିନା ପହଞ୍ଚିଗଲେ। ରୀନା ନାନୀକୁ ବି ଟିକେ ଦେଲି, ପୁଅ ପାଇଁକା ଆଉ ବାକି ରଖିଦେଲି। ଆମର ଏପଟରେ ଅଛି, କେବଳ ପାଳିଲେ ଆମେ ଠାକୁର ପୂଜା କରିବୁନୁ ଆଉ ଆଇଁଷ ଖାଇବୁନୁ, ନହେଲେ ଆମେ ତେଲ ହଳଦୀ ସବୁ ଖାଇପାରିବୁ। ଆପଣମାନଙ୍କ ପଟରେ କ'ଣ ସେମିତି ନାହିଁ? କାରଣ ଭୁବନେଶ୍ୱରରେ ଅଛି, ଠାକୁର ପୂଜା ବି କରିପାରିବେ, କିଛି ଅସୁବିଧା ନାହିଁ। ଆମ ଯାଜପୁର ପଟରେ ନାହିଁ। ସବୁ ଜାଗାର ନୀତି ନିୟମ ପାଳନ ସବୁ ଅଲଗା ଟାଇପ୍ର ହୁଏ।
ତେଣୁକରି ମୋତେ ତ ଜଣା ନାହିଁ, ଯାହା ବଡ଼ମାନେ କହିବେ ସେଇ କଥାକୁ ମାନିକିନା ଆଗକୁ ବଢ଼ିବା କଥା। ମନ ମିଜାଜ ଭଲ ଲାଗୁନଥାଏ, ମୁଁ ଏମିତି ଘରେ ପଡ଼ିକିନା ଥାଏ, ଇଚ୍ଛା ହେଉନଥାଏ କୁଆଡ଼େ ଯିବା ପାଇଁ। ଏକରେ ଦେହ ବି ଭଲ ଲାଗୁନଥାଏ ଟିକେ। ହଜବେଣ୍ଡ ଆସିକିନା ବହୁତ ରାଗିଲେ, ତୁ ଯଦି ଏମିତି ସବୁବେଳେ ପଡ଼ିକି ରହିବୁ ଘରେ ଭଲ ଲାଗୁନି, ତୁ ଏମିତି ରହିଲା ମାତ୍ରେ ଘରେ ସମସ୍ତେ ଡିଷ୍ଟର୍ବ ରହୁଛନ୍ତି। ଯେତେ ବୁଝେଇଲେ ବି ତାପରେ ପୁଣି ଆପଣମାନେ ଯେଉଁ ଟାଇପ୍ର କମେଣ୍ଟସ୍ ଦେଉଛନ୍ତି, ଆପଣମାନଙ୍କ କମେଣ୍ଟସ୍ ପଢ଼ିଲେ ବି ଟିକେ ଭଲ ଲାଗନ୍ତା, କିନ୍ତୁ ଆପଣମାନେ ତ କେବଳ ଖରାପ ଭାଷା, ଖରାପ ଇଏ କହିବା ଛଡ଼ା ଆଉ କିଛି ଲେଖୁନାହାନ୍ତି। ଛାଡ଼ନ୍ତୁ, ଆପଣମାନଙ୍କ ମତ, ଆପଣମାନେ ଯାହା ବି ଲେଖନ୍ତୁ, ମୋ ମନ ମିଜାଜ ତ ଭଲ ନାହିଁ। ତେଣୁକରି ଏଇ 5-7 ଦିନର ବ୍ଲଗ୍ ମୁଁ ଗୋଟିଏ ଏଥିରେ ପକାଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ପ୍ଲିଜ୍ ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ। ସତରେ ମୁଁ ବହୁତ ଖୁସି ଯେ ମୋତେ ଏମିତି ଗୋଟେ ଜୀବନସାଥୀ ମିଳିଛି, ଯାହାର ନିଜ ଖୁସିଠାରୁ ମୋ ଖୁସି ଇମ୍ପୋର୍ଟାଣ୍ଟ। କୋଟି କୋଟି ପ୍ରଣାମ, ଜୟ ଜଗନ୍ନାଥ।